ଆସନ୍ତା ସପ୍ତାହରୁ ରାଜ୍ୟରେ ଦୈନିକ 70,000 କୋଭିଡ ଟେଷ୍ଟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିବ 368ଟି ଆଇସିୟୁ ବେଡ୍। ରୋଗୀଙ୍କ ସମ୍ପର୍କୀୟଙ୍କୁ ସଠିକ୍ ସୂଚନା ଦେବାକୁ ଗୁରୁତ୍ୱ। ଜୁନ୍ 1 ଯାଏ ଓଡ଼ିଶାରେ ବଢ଼ିଲା ଲକଡାଉନ। 6 ଘଣ୍ଟା ନୁହେଁ, ଏଣିକି ସକାଳ 7ଟାରୁ 11ଟା କଟକଣା କୋହଳ। ବାହାଘରରେ 25 ଜଣଙ୍କୁ ଅନୁମତି, ଭୋଜି ଭାତ ମନା। ଜାରି ରହିବ ସପ୍ତାହାନ୍ତ ସଟ୍ଡାଉନ। ଏ ମାସ ଶେଷ ଆଡ଼କୁ ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ଆଇଏମ୍ଡିର ଆକଳନ, 23 ବେଳକୁ ଲଘୁଚାପ ବଳୟ। ଆମେରିକୀୟ ସଂସ୍ଥା ଆକ୍ୟୁୱେଦରର ବୈଜ୍ଞାନିକଙ୍କ ପୂର୍ବାନୁମାନ, ନେଇପାରେ ବାତ୍ୟାର ରୂପ। ଉତ୍ତର ପୂର୍ବ ଭାରତ ଉପରେ ପଡ଼ିପାରେ ପ୍ରଭାବ। ତାଉତେ ପ୍ରଭାବରେ ବମ୍ବେ ହାଇରେ ବୁଡ଼ିଗଲା ONGC barge P305। ନୌସେନାରେ ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ। 177 ଉଦ୍ଧାର, 96 ଏବେ ବି ନିଖୋଜ। ଲ୍ୟାଣ୍ଡଫଲ୍ ପରେ ଗୁଜୁରାଟରେ ପ୍ରଳୟ ରଚିଲା ବାତ୍ୟା। ବଣ୍ଡାଘାଟି ଗ୍ରାଉଣ୍ଡ ଜିରୋରେ ମାଲକାନଗିରି ଜିଲ୍ଲାପାଳ କରୋନା ସ୍ଥିତି ପରଖିଲେ, ଲୋକଙ୍କୁ କଲେ ସଚେତନ। ଆନ୍ଧ୍ରକୁ ସଂଯୋଗ କରୁଥିବା ସବୁ ରାସ୍ତା ସିଲ୍, ଘରେ ଘରେ ପହଞ୍ଚିବ ଅତ୍ୟାବଶ୍ୟକ ସାମଗ୍ରୀ। ଚାଲିଛି କୋଭିଡ ଟେଷ୍ଟିଂ।